ସୋ ଫାଇନାଲି ମାନେ 2 ଦିନ ପରେ ଆଜି ହେଇଛି ଏଇଟା। ଗାଁରେ ଯେହେତୁ ଠାକୁର ଅଛନ୍ତି, ତ ପୂଜାରୀ ଦାଦା ହେବେ, ତ ତାଙ୍କେ କରିଥିଲେ ରୋଷେଇ ଅରୁଆ ଭାତ ସହିତ ଡାଲମା। କାରଣ ଦଣ୍ଡରେ ତ ହଳଦୀ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, କିଛି ନାହିଁ, କେବଳ ଡାଲିରେ ଲୁଣ ଟିକେ ପଡ଼ିବ। ତ ଫାଇନାଲି ରୋଷେଇଟା ହେଇଥିଲା। ଯେହେତୁ ମୁଁ ଖାଇନଥିଲି, ଆଉ ଗାଁରେ ରୋଷେଇ ହେବନି, ଠାକୁର ଗାଁରୁ ଯାଇନାହାନ୍ତି, ତେଣୁକରି ଯାହା ରୋଷେଇ ସେଠି ହେବ, ଖିଆ ହେବ। ତ ଯେହେତୁ ମୁଁ ଉପାସ କରୁଛି, ତାଙ୍କେ ବି ଜାଣିଛନ୍ତି, ସେଥିପାଇଁ କହିଲେ ଯେ ସେଇଠି ଖାଇବା ପାଇଁ। ଆଉ ମୁଁ ଯାଇଥିଲି ଖାଇବା ପାଇଁ। ଆଉ ଏଇଟା ପୂଜାରୀ ଦାଦା ନିଜେ ଖାଇବା ମାନେ ବାଢ଼ିକି ଆଣିକି ଦେଇଥିଲେ। ତାପରେ ଖାଇଦେଲି। ଆଉ ଭାତ ଡାଲି ସହିତ ଆଉ କ'ଣ ହେବ ବୋଲିକି ଲୁଣ ଲଙ୍କା ଲେମ୍ବୁ ଟିକେ କରିକି ମସ୍ତ ଖାଇଦେଲୁ। ତାପରେ ଏଇଠି ସବୁ ବସିଛନ୍ତି। ଏଇଟା ପୂଜାରୀ ଦାଦା ହେବେ, ତ ବସିଛନ୍ତି, ସିଏ ମଧ୍ୟ ଖାଉଛନ୍ତି, ମୁଁ ଖାଉଛି, ଆମେ ଦୁଇ ଜଣ ଖାଉଛୁ। ବାକି ସବୁ ସେ ପାଟ ଭୁକ୍ତ ମାନେ ଯେଉଁ ସରି ସରି ଆହୁରି ଯିଏ କ'ଣ ଅଛନ୍ତି, ଯଦି ପଇତା ପକେଇଛନ୍ତି, ସେମାନେ ସବୁ ଚାରି ଜଣ ପାଞ୍ଚ ଜଣ ଖାଉଛନ୍ତି ଅରୁଆ। ଆଉ ଏଇଟା ତା ପରଦିନର ଭିଡ଼ିଓ। ଏଇଟା ଗାଁରୁ ଠାକୁର ଯିବା ପାଇଁ ଗୁଡ଼ିରୁ ବାହାରିଥିଲେ। ସେ ଟାଇମ୍ରେ ଗାଁ ଲୋକ ସମସ୍ତେ ଆସିଥିଲେ ଛାଡ଼ିବା ପାଇଁ। ତ ସେଇ ସମୟରେ ଆମେ ଯେହେତୁ ବସିଥିଲୁ, ତେଣୁକରି ଟିକେ ଭିଡ଼ିଓ ନେଇଯାଇଛି। ବେଶୀ ନାହିଁ, ଏଇଟା 3-4 ମିନିଟ୍ର ଭିଡ଼ିଓଟେ ହେବ, ଆଉ ବେଶୀ କିଛି ଲମ୍ବା ହେବନି। ତ ଚାଲନ୍ତୁ ଦେଖନ୍ତୁ, ଆଉ ଗାଁରୁ ମହାପ୍ରଭୁ କେତେ ଯାଉଛନ୍ତି ବାହାରକୁ ଦେଖିକି, ମାନେ କ'ଣ ଆପଣ ମଧ୍ୟ ଟିକେ ନମସ୍କାର, ହାତ ଯୋଡ଼ିକି ନମସ୍କାର କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଠାକୁର ଗାଁରୁ ବାହାରିକି, ମାନେ ଗାଁ ଏବେ ଗାଁ ଛାଡ଼ିକି ଯିବେ ନା, ଦଣ୍ଡ ଉଠିଲା ପରେ ଗାଁରୁ ଠାକୁର ଯାଆନ୍ତି ବାହାରକୁ। ତ ଆଜି ହେଉଛି ଫାଇନାଲି ସେ ମା ଯାଉଛନ୍ତି ବାହାରକୁ, ଆମେ ସବୁ ଯାଉଛୁ ଗାଁ ଲୋକ ଛାଡ଼ିବା ପାଇଁ ରାସ୍ତା ପାଖକୁ।